ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଧୀନସ୍ଥ ଓଗରପୁର ଗ୍ରାମର ଜଘନ୍ୟ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ବୁଲା ଓରଫ ବିକ୍ରମ ଦେଖାଇଛି ହତ୍ୟାକାଣ୍ଡର ଡେମୋ। ସୂଚନା ମୁତାବକ, ଗତ 19 ତାରିଖ ରାତ୍ରି 11ଟାରେ ମାନିଆ ବିଶ୍ୱାଳକୁ ଜଘନ୍ୟ ଭାବେ ହତ୍ୟା କରାଯାଇଥିବା ବେଳେ ମାନିଆର ପୁଅ ସିଲୁ ଓ ତାର ସ୍ତ୍ରୀକୁ ହତ୍ୟା ଉଦ୍ୟମ କରାଯାଇଥିଲା। ସିଲୁ ଓ ତାର ସ୍ତ୍ରୀ ଗୁରୁତର ହୋଇଥିଲେ। ଏବେ ବି ସେ ଦୁଇ ଜଣ ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲରେ ଚିକିତ୍ସାଧୀନ ଅଛନ୍ତି। ଏହିସବୁ ଜଘନ୍ୟକାଣ୍ଡ ଘଟାଇଥିବା ଅଭିଯୁକ୍ତ ଅନ୍ୟ କେହି ନଥିଲେ, ଖୋଦ୍ ମାନିଆ ବିଶ୍ୱାଳର ସୌତୁଣୀର ପୁଅ ସିଲୁ ବିଶ୍ୱାଳ ସାବତ ମାର ପୁଅ ବୁଲା ଓରଫ ବିକ୍ରମ ବିଶ୍ୱାଳ। ଅଭିଯୁକ୍ତ ନିଜ ମାର ଖୁସି ପାଇଁ ଘଟାଇଥିଲା ଏଭଳି ଜଘନ୍ୟକାଣ୍ଡ। ବୁଲାର ବାପା ଅର୍ଜୁନ ବିଶ୍ୱାଳ ଦ୍ୱିତୀୟ ବିବାହ କରିଥିଲା ମାନିଆ ବିଶ୍ୱାଳକୁ। ଆଉ ସେତେବେଳକୁ ବୁଲା 13 ବର୍ଷର ହୋଇଥିଲା। ବାପା ଅର୍ଜୁନ ଏବଂ ସାବତ ମା ମାନିଆ ବୁଲା ଏବଂ ବୁଲାର ମା ଡଲିକୁ ବିଭିନ୍ନ ପ୍ରକାର ନିର୍ଯାତନା ଦେଇଥିଲେ। ଆଜିକୁ ଠିକ୍ 23 ବର୍ଷର କାହାଣୀକୁ ମନେ ପକାଇ ଜଘନ୍ୟ ହତ୍ୟାକାଣ୍ଡ ଘଟାଇଛି ବୁଲା। ସାବତ ମା ମାନିଆ ବିଶ୍ୱାଳ ଓ ତାର ପୁଅ ସିଲୁ ଏବଂ ବୋହୂକୁ ଜୀବନରୁ ହଟାଇ ଦେବାକୁ ସ୍ଥିର କରିଥିଲା ବୁଲା ଓରଫ ବିକ୍ରମ। ସୁଦୂର ଚେନ୍ନାଇରୁ 1250 କିଲୋମିଟର ବାଇକ୍ ଯାତ୍ରା କରି ଗାଁ ଓଗରପୁରରେ ପହଞ୍ଚିଥିଲା 19 ତାରିଖ ରାତ୍ରି 11ଟାରେ। ଆଉ ପ୍ରତିଶୋଧର ନିଆଁକୁ ଅଟକାଇ ପାରିନଥିଲା ଆଉ ଆରମ୍ଭ କରିଦେଇଥିଲା ଜଘନ୍ୟ ହତ୍ୟାକାଣ୍ଡ, ଯାହାର ଡେମୋ ଦେଖାଇଛି ବୁଲା ଓରଫ ବିକ୍ରମ ବିଶ୍ୱାଳ। ଡେମୋ ଦେଖାଇବା ପରେ କୋର୍ଟ ଚାଲାଣ କରିଛି ବାଲିକୁଦା ପୋଲିସ। ତେବେ ପୁଣି ଥରେ ଆସାମୀକୁ ରିମାଣ୍ଡ ଅଣାଯାଇ ପୁରା ସତ୍ୟ ପ୍ରକାଶ କରାଯିବ ବୋଲି ଜଗତସିଂହପୁର ଆଡିସନାଲ ଏସ୍ପି ଅମରେନ୍ଦ୍ର ପଣ୍ଡା କହିଛନ୍ତି।
ବାଲିକୁଦା ଥାନା ଅନ୍ତର୍ଗତ ଓଗରପୁର ଗାଁରେ ଗତ 19 ତାରିଖ ଦିନ ଯେଉଁ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡର ପୋଲିସ ସେଇଟାକୁ ସଫଳତାର ସହିତ ସେ କେସ୍କୁ ଡିଟେକ୍ଟ କରିଛି ଏବଂ ତାର ଅଭିଯୁକ୍ତ ବିକ୍ରମ ବିଶ୍ୱାଳକୁ ପୋଲିସ ଗିରଫ କରିଛି। ଏବଂ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମାନିଆ ବିଶ୍ୱାଳ ଯାହାକୁ ହତ୍ୟା କରାଯାଇଛି ଏବଂ ଯାହାକୁ ତାଙ୍କର ପୁଅ ବୋହୂ ଯାହାକୁ ମରଣାନ୍ତକ ଆକ୍ରମଣ କରାଯାଇଛି, ସିଏ ଏବଂ ଆସାମୀ ବିକ୍ରମ ବିଶ୍ୱାଳ ସେମାନେ ପାରିବାରିକ ରିଲେସନ୍, ତାଙ୍କ ଭିତରେ ପାରିବାରିକ ସମ୍ପର୍କ ଏବଂ ପାରିବାରିକ କଳହ ଆଉ ତିକ୍ତତା, ମତାନ୍ତର, ଏଇଟା ହେଉଛି ଏ ହତ୍ୟାର ପ୍ରମୁଖ କାରଣ। ତେଣୁ ଆଜି ଆସାମୀକି କୋର୍ଟ ଫରୱାର୍ଡ଼ କରାଯିବ ଏବଂ ଫର୍ଦର ଇନଭେଷ୍ଟିଗେସନ୍ ଯାହା ଚାଲୁ ପୁଣି। କେବଳ ହତ୍ୟାକାଣ୍ଡ ଉଭୟ ପରିବାରର ଭିତର ମତାନ୍ତର, ମନାନ୍ତର ଏବଂ ତିକ୍ତତା ହିଁ ଏହାର ହତ୍ୟାକାଣ୍ଡର ପ୍ରମୁଖ କାରଣ।
Bureau report, Om TV Odia.